Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଆଳୁ ସମସା ରୋଲ୍। ସାଙ୍ଗମାନେ, ବନେଇବା ବହୁତ ଇଜି ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆଉ କ୍ରିସ୍ପି ହେଇଛି। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଏବେ ଆମେ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟିଏ ବାଉଲରେ ପାଖାପାଖି 2 କପ୍ ମଇଦା ନେଇଥିଲି, ପାଖାପାଖି 200 ଗ୍ରାମ ହେବ ମଇଦା। ତ ଦେଖନ୍ତୁ, ମଇଦା ଦେଲା ପରେ ପ୍ରଥମେ ମୁଁ ତା ଦେହରେ ଜିରା ଆଡ଼୍ କରିଛି, ଗୋଟେ ଚାମଚ କଳା ଜିରା, ସ୍ୱାଦ ଅନୁଯାୟୀ ଲୁଣ। ଟିକେ କ୍ରିସ୍ପି କରିବା ପାଇଁ ମୁଁ ଏଥିରେ ଦେଖନ୍ତୁ 2 ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିଛି। ଦେଖନ୍ତୁ, ତେଲଟିକୁ ଆଉ ମଇଦାଟିକୁ ଭଲ ଭାବରେ ମୁଁ ପ୍ରଥମେ ହାତରେ ମିକ୍ସ କରି ନେଇଛି। ମଇଦା ଓ ତେଲରେ ଦେଖିପାରୁଥିବେ ଗୋଟେ ସୁନ୍ଦର ଡୋଭ୍ ହେଇଯିବ। ତ ଦେଖନ୍ତୁ, ମୁଁ ହାତରେ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମିଶି ଯାଇଛି। ଆପଣ ଏମିତି ହାତରେ ମୁଠା କରିବେ, ଦେଖିବେ, ଦେଖନ୍ତୁ ଏଇ ଟାଇପ୍ର ଆପଣଙ୍କର ହେଇଯିବ। ତ ଦେଖନ୍ତୁ, ମୁଁ ଏଥିରେ ପାଣି ଆଡ଼୍ କରିଛି, ପାଖାପାଖି ଗୋଟେ କପ୍ ମୁଁ ନେଇଥିଲି। ମନେ ରଖିବେ, ପାଣି ଆପଣ ଏକା ସାଥିରେ ଦେବେ ନାହିଁ, ହାଲକା ହାଲକା କରିଦେବେ। ଆଉ ମଇଦାର ଡୋଭ୍ଟିକୁ ଆପଣ ଭଲ ଭାବରେ ଟାଇଟ୍ କରିକି ଚକଟିବେ, ଜମାରୁ ବି ନରମ କରିବେ ନାହିଁ। ତ ଦେଖନ୍ତୁ, ଏଇପରି ଭାବରେ 1ରୁ 2 ମିନିଟ୍ ମଧ୍ୟରେ ମୁଁ ମଇଦାଟିକୁ ଭଲ ଭାବରେ ଚକଟି ନେଉଛି। ମଝିରେ ମଝିରେ ଯଦି ଆପଣଙ୍କୁ ହାଲକା ପାଣି ଦରକାର ହେଉଛି ତ ଦେବେ, ଏକା ସାଥିରେ ବିଲକୁଲ ବି ଦେବେ ନାହିଁ। ତ ଦେଖନ୍ତୁ, ମଇଦାଟି ସୁନ୍ଦର ଭାବରେ ମୁଁ ଚକଟି ନେଇଛି ଆଉ କେତେ ସଫ୍ଟ, ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚକଟିଛି। ଦେଖନ୍ତୁ, ମଇଦାଟିକୁ ମୁଁ 4ରୁ 5 ମିନିଟ୍ ତାକୁ ହୋଲ୍ଡ କରି ନେଉଛି। ମୁଁ ଗୋଟିଏ ଦେଖନ୍ତୁ କଡ଼େଇ ନେଇଥିଲି। କଡ଼େଇରେ ଦେଖନ୍ତୁ ପାଖାପାଖି 2 ଚାମଚ ମୁଁ ଏଥିରେ ରିଫାଇନ୍ ତେଲ ଆଡ଼୍ କରିଛି। ଗୋଟେ ଚାମଚ ମୁଁ ଏଥିରେ ଗୋଟା ଜିରା ନେଇଛି, ଗୋଟିଏ ତେଜପତ୍ର, ତାକୁ ଦେଖନ୍ତୁ ହାଲକା ଫ୍ରାଏ କରି ନେଇଛି। ଆଉ ଏଥିରେ ଦେଖନ୍ତୁ ମୁଁ ଅଦା ରସୁଣର ଛେଚା ନେଇଛି। ଆପଣ ବିଲକୁଲ ବି ପେଶିବେନି, ହେମଦସ୍ତା କିମ୍ବା ଶିଳରେ ଆପଣ ଛେଚିକି ନେବେ। ତ ଦେଖନ୍ତୁ, ରସୁଣ ଅଦାଟିକୁ ପ୍ରଥମେ ଟିକେ ହାଲକା ଫ୍ରାଏ କରିନେବେ। ଆଉ ଗୋଟିଏ ଭୃସଙ୍ଗା ପତ୍ର ମୁଁ ଏଥିରେ ଆଡ଼୍ କରିଛି। ଆଳୁଟିକୁ ମୁଁ ପ୍ରଥମେ ସିଝେଇକିନି ରଖିଥିଲି। ଦେଖନ୍ତୁ, ଭଲ ଭାବରେ ତାକୁ ଗ୍ରେଟ୍ କରି ନେଇଛି। ଆପଣ ଯଦି ଗ୍ରେଟର ନାହିଁ ତ ହାତରେ ଭଲ ଭାବରେ ଚକଟି ନେବେ। 2ରୁ 3ଟି ଆଳୁ ମୁଁ ନେଇଥିଲି। ପ୍ରଥମେ ଦେଖନ୍ତୁ, ସ୍ୱାଦ ଅନୁଯାୟୀ ମୁଁ ଲୁଣ ଆଡ଼୍ କରିଥିଲି, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର। ଆପଣ ଯେମିତି ସ୍ପାଇସି ଖାଉଛନ୍ତି ସେମିତି ବି ରାଗ ଦେଇପାରିବେ। ତ ଏଥିରେ ଦେଖନ୍ତୁ ମୁଁ ଗୋଟେ ଚାମଚ ଗରମ ମସଲା ଦେଇଦେଇଛି। ଆଉ ମସଲାଟିକୁ ଭଲ ଭାବରେ ଦେଖନ୍ତୁ ମିକ୍ସ କରି ନେଉଛି। ମସଲା ଓ ଆଳୁ ଦେଖନ୍ତୁ ଭଲ ଭାବରେ ମିକ୍ସ ହେଇଯିବ 2ରୁ 3 ମିନିଟ୍ ମଧ୍ୟରେ। ଦେଖନ୍ତୁ, ମୁଁ ଏଥିରେ କିଛି ପିନଟ୍ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି କାଜୁ ଅଛି, କିଛି ବି ଆପଣ ଡ୍ରାଇ ଫ୍ରୁଟ୍ ଆଡ଼୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଳୁର ମସଲାଟି ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି ଟିକେ ଭଲ ଭାବରେ ଥଣ୍ଡା ହେବା ପାଇଁ। ଏବେ 4ରୁ 5 ମିନିଟ୍ ହେଇଯାଇଛି। ଆଉ ଦେଖନ୍ତୁ, ମଇଦା କେତେ ସୁନ୍ଦର ଭାବରେ ନରମ ହେଇଯାଇଛି। ଦେଖନ୍ତୁ, ମୁଁ ଛୋଟ ଛୋଟ କରି ପେଡ଼ା ନେଉଛି। ଆପଣ ସେମ୍ ଫୁଲକା ଟାଇପ୍ର ପେଡ଼ା କରିନେବେ। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣ ପେଡ଼ା କରିବେ। ମୁଁ ଆପଣଙ୍କୁ ଏବେ ବେଲିକି ଦେଖାଉଛି କେତେ ସୁନ୍ଦର ଭାବରେ ମୁଁ ରୋଲ୍ ରେଡ଼ି କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଗୋଲ କରିକି ରୁଟିଟିକୁ ପ୍ରଥମେ ବେଲି ନେଇଥିଲି। ତ ଦେଖିପାରୁଥିବେ, ମୁଁ ଗୋଟିଏ ଛୁରୀ ନେଇଥିଲି। ଛୁରୀରେ ପ୍ରଥମେ ଦେଖନ୍ତୁ ମୁଁ ଏଇ ଟାଇପ୍ର କଟ୍ କରି ନେଉଛି, ଲମ୍ବା ଲମ୍ବା କରିକି ଦେଖନ୍ତୁ କାଟି ନେଇଛି। ଏହିପରି 5ରୁ 7ଟି ଗାର ମୁଁ ଦେଖନ୍ତୁ ଏହିପରି ଭାବରେ ପକାଇ ନେଇଛି। ଦେଖନ୍ତୁ ଭଲ ଭାବରେ ପରଫେକ୍ଟ ଦେଖନ୍ତୁ ଛୁରୀରେ କଟିଯାଉଛି। ଆଳୁଟି ଦେଖିପାରୁଥିବେ ପରଫେକ୍ଟ ମୋର ଥଣ୍ଡା ହେଇଯାଇଛି। ଦେଖନ୍ତୁ, ହାତରେ ମୁଁ ଏଇ ଟାଇପ୍ର ଲମ୍ବା କରିକି ସେମ୍ କଟଲେଟ୍ ଟାଇପ୍ର ରୁଟିର ସାଇଡ଼୍ରେ ଦେଖନ୍ତୁ ମୁଁ ଯେଉଁ ଜାଗା କଟ୍ ନ ଲଗେଇଥିଲି ସେଇଠି ଫୋଲ୍ଡ କରୁଛି। ପ୍ରଥମେ ଦେଖନ୍ତୁ ଆପଣ ସୁନ୍ଦର ଭାବରେ ଫୋଲ୍ଡ କରିଦେବେ, ଯେହିପରି ଆଳୁ ଆପଣଙ୍କର ବାହାରକୁ ଫ୍ରାଏ କଲାବେଳେ ବାହାରିବ ନାହିଁ। ତ ପ୍ରଥମେ ଏହିପରି ଆପଣ ଫୋଲ୍ଡ କରିକି ଚିପକେଇ ନେବେ। ଆଉ ଦେଖନ୍ତୁ, ମୁଁ କିଛି ପାଣି ନେଇଥିଲି, ସାଇଡ଼୍ରେ ଦେଖନ୍ତୁ ଏହିପରି ଭାବରେ ଲଗେଇ ନେବେ, ଆପଣଙ୍କର ଯେମିତି ବି ଜମାରୁ ଖୋଲିବ ନାହିଁ। ତ ମୁଁ ଆପଣଙ୍କୁ ଫୋଲ୍ଡିଂ କରିକି ଏବେ ଦେଖାଉଛି। ଦେଖନ୍ତୁ, ପ୍ରଥମେ ଏହିପରି ଭାବରେ ଆପଣ ଫୋଲ୍ଡିଂ କରିନେବେ। ତାପରେ ଦେଖନ୍ତୁ ମୁଁ ରୋଲ୍ଟିକୁ ମୋଡ଼ିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଆଉ ପରଫେକ୍ଟ ଦେଖନ୍ତୁ ରୋଲ୍ ରେଡ଼ି ହେଇଯାଉଛି। ଆପଣ ବିଶ୍ୱାସ ବି କରିପାରିବେନି ଏତେ ପରଫେକ୍ଟ ହେବ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଯଦି ଆପଣଙ୍କୁ ନ ଜଣାପଡ଼ୁଛି, ଫ୍ରାଏ କଲାବେଳେ ପରଫେକ୍ଟ ଆପଣ ଜାଣିପାରିବେ। ତ ଦେଖନ୍ତୁ, କଟ୍ ଗୁଡ଼ିକ ପରଫେକ୍ଟ ମୋତେ ଦେଖାଯାଉଛି, ତ ଆପଣମାନଙ୍କୁ ବି ନିଶ୍ଚିତ ଦେଖାଯାଉଥିବ। ଦେଖନ୍ତୁ ଏହିପରି ଭାବରେ ଦେଖନ୍ତୁ ମୁଁ ସବୁଗୁଡ଼ିକ ରୋଲ୍ ରେଡ଼ି କରି ନେଇଥିଲି। ମୁଁ ଗୋଟିଏ ପ୍ୟାନ୍ରେ ଦେଖନ୍ତୁ ପାଖାପାଖି 500 ଗ୍ରାମ ଅଏଲ୍ ନେଇଥିଲି। ସାଙ୍ଗମାନେ, ଫ୍ଲେମ୍ଟିକୁ ଜମାରୁ ବି ଆପଣ ହାଇରେ ରଖିବେ ନାହିଁ, ପୁରା ସ୍ଲୋ ଫ୍ଲେମ୍ରେ ଆପଣ ତାକୁ ଫ୍ରାଏ କରିବେ। ତ ଦେଖନ୍ତୁ ତେଲଟି ମୋର ପୁରା ହାଲକା ଗରମ ହେଇଛି। ମୁଁ ଏବେ ସବୁଗୁଡ଼ିକକୁ ଦେଖନ୍ତୁ ଗୋଟି ଗୋଟି କରି ଫ୍ରାଏ କରି ନେଉଛି। 1ରୁ 1.5 ମିନିଟ୍ ଆପଣ ଫ୍ରାଏ କରିବେ, ଦେଖିବେ ଗୋଟେ ସାଇଡ଼୍ କଲର୍ ଚେଞ୍ଜ ହେଇ ଆସିଲାଣି ମୋର ବି ଦେଖିପାରୁଥିବେ। ତ ଆପଣ ଏମିତି କିଛି ଟଙ୍ଗ ସାହାଯ୍ୟରେ ତାକୁ ଦେଖନ୍ତୁ ପଲଟେଇ ନେବେ।
ଦେଖିପାରୁଥିବେ କେତେ ପରଫେକ୍ଟ କୁକ୍ ହେଉଛି ଆଉ ଗୋଲ୍ଡେନ୍ ବ୍ରାଉନ୍ ଦେଖିପାରୁଥିବେ, ପରଫେକ୍ଟ ଦୁଇ ପଟ ସାଇଡ଼୍ ହେଇଛି ଆଉ ପରଫେକ୍ଟ କୁକ୍ ହେଇଛି ଆଉ ବହୁତ କ୍ରିସ୍ପି ଆଉ କ୍ରଞ୍ଚି ହେଇଛି। ତ ଦେଖନ୍ତୁ, ମୁଁ ଏବେ ଗୁଡ଼ିକକୁ ତେଲରୁ ବାହାରକୁ କାଢ଼ି ନେଉଛି ଆଉ ଗୋଟିଏ ପ୍ଲେଟ୍ରେ ଦେଖନ୍ତୁ ମୁଁ ସର୍ଭ କରିଛି। ଦେଖିପାରୁଥିବେ କେତେ କ୍ରିସ୍ପି ଆଉ କ୍ରଞ୍ଚି ହେଇଛି, ଜମାରୁ ବି ନରମ ହେଇନାହିଁ।
ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସାଙ୍ଗମାନେ, ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ଆଳୁ ସମୋସା ରୋଲ୍ କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ।